ଜନ୍ମଦିନରେ ଆମେ ନିଜ ପରିବାର ଲୋକଙ୍କୁ ଭଲ ଭଲ ଗିଫ୍ଟ ଦେଇଥାଉ। ସ୍ୱାମୀମାନେ ନିଜ ସ୍ତ୍ରୀଙ୍କୁ ଖୁସି କରିବା ପାଇଁ ଭଲ ଭଲ ସ୍ଥାନକୁ ବୁଲାଇବା ପାଇଁ ମଧ୍ୟ ନେଇଥାନ୍ତି। କିନ୍ତୁ ବେଳେବେଳେ କିଛି ଲୋକ ନିଜ ସ୍ତ୍ରୀଙ୍କ ପାଇଁ ଭଲ ଗିଫ୍ଟ ଦେଇପାରନ୍ତି ନାହିଁ କି ଭଲ ସ୍ଥାନକୁ ବୁଲାଇ ନେଇପାରନ୍ତି ନାହିଁ। ଏପରି ସ୍ଥିତିରେ ସ୍ତ୍ରୀମାନେ ମଧ୍ୟ ନିଜ ସ୍ୱାମୀଙ୍କ ପରିସ୍ଥିତି ବୁଝିବା ଦରକାର। କିନ୍ତୁ ଜଣେ ମହିଳା ନିଜ ଜନ୍ମଦିନକୁ ପାଳନ ନ କରିପାରିବାରୁ ନିଜ ସ୍ୱାମୀଙ୍କର ହତ୍ୟା କରିଛନ୍ତି। ମହାରାଷ୍ଟ୍ରର ପୁନେରେ ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯାହା ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ପୁନେର ଜଣେ ମହିଳା ନିଜ 36 ବର୍ଷ ବୟସ୍କ ସ୍ୱାମୀଙ୍କ ନାକକୁ ଏପରି ପିଟିଛନ୍ତି ଯେ ତାଙ୍କର ମୃତ୍ୟୁ ହୋଇଯାଇଛି। ଜନ୍ମଦିନରେ ସ୍ତ୍ରୀଙ୍କ ଇଚ୍ଛା ଥିଲା ଦୁବାଇ ଯିବେ ଏବଂ ସେଠାରେ ସେ ନିଜ ଜନ୍ମଦିନ ପାଳନ କରିବେ। କିନ୍ତୁ ସ୍ୱାମୀ ଦୁବାଇ ଯିବାକୁ ମନା କରିଦେଲେ। ବାସ୍, ତାପରେ ସ୍ତ୍ରୀଙ୍କ ରାଗ ପହଞ୍ଚିଥିଲା ଚରମ ସୀମାରେ। ଆଉ ଶେଷରେ ନିଜ ସ୍ୱାମୀଙ୍କ ଉପରକୁ କରିଥିଲେ ମରଣାନ୍ତକ ଆକ୍ରମଣ। ସ୍ୱାମୀଙ୍କ ନାକକୁ ଏପରି ଆକ୍ରମଣ କରିଥିଲେ ଯେ ଘଟଣାସ୍ଥଳରେ ହିଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଗତ ଶୁକ୍ରବାର ଦିନ ପୁନେର ଭାନଭାଡ଼ି ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ଏହି ଘଟଣା ଘଟିଛି। ମୃତ ବ୍ୟକ୍ତି ହେଉଛନ୍ତି ନିର୍ମାଣ ଶିଳ୍ପ ବ୍ୟବସାୟୀ ନିଖିଲ ଖନ୍ନା। 6 ବର୍ଷ ପୂର୍ବେ ସେ ରେଣୁକାଙ୍କ ସହ ପ୍ରେମ ବିବାହ କରିଥିଲେ। ଭାନଭାଡ଼ି ପୋଲିସ ଷ୍ଟେସନର ଜଣେ ଅଧିକାରୀଙ୍କ କହିବା ଅନୁସାରେ ଏହି ଘଟଣା ଶୁକ୍ରବାର ଅପରାହ୍ନରେ ଘଟିଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, କାରଣ ନିଖିଲ ନିଜ ସ୍ତ୍ରୀଙ୍କ ଜନ୍ମଦିନ ପାଳନ କରିବା ପାଇଁ ତାଙ୍କୁ ଦୁବାଇ ନେଇନଥିଲେ। ତାଙ୍କ ଜନ୍ମଦିନରେ ମଧ୍ୟ ତାଙ୍କୁ କୌଣସି ଉପହାର ଦେଇନଥିଲେ। ରେଣୁକା ନିଜ ଜନ୍ମଦିନ ପାଳନ କରିବାକୁ କିଛି ସମ୍ପର୍କୀୟଙ୍କୁ ନେଇ ଦିଲ୍ଲୀ ଯିବାକୁ ଚାହୁଁଥିଲେ, କିନ୍ତୁ ନିଖିଲ ଏଥିପାଇଁ ମଧ୍ୟ ପ୍ରସ୍ତୁତ ନଥିଲେ। ଏଭଳି ବାରମ୍ବାର ଘଟୁଥିବାରୁ ରେଣୁକା ନିଜ ସ୍ୱାମୀଙ୍କ ଉପରେ ରାଗ ରଖିଥିଲେ। ଆଉ ଜନ୍ମଦିନରେ ଦୁବାଇ ନ ନେବାରୁ ସବୁ ରାଗକୁ ବାହାର କରିଥିଲେ ରେଣୁକା। ରାଗରେ ନିଜ ସ୍ୱାମୀଙ୍କ ନାକକୁ ଏପରି ଆକ୍ରମଣ କରିଥିଲେ ଯେ ତାଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ପୋଲିସ ଆହୁରି ମଧ୍ୟ କହିଛି ଯେ ସ୍ୱାମୀ ସ୍ତ୍ରୀଙ୍କ ବିବାଦ ସମୟରେ ରେଣୁକା ନିଖିଲଙ୍କ ମୁହଁକୁ ପିଟିଥିଲେ। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ନିଖିଲଙ୍କ ନାକ ଫାଟି ଯାଇଥିଲା ଏବଂ ତାଙ୍କର କିଛି ଦାନ୍ତ ମଧ୍ୟ ଭାଙ୍ଗି ଯାଇଥିଲା। ଅତ୍ୟଧିକ ରକ୍ତସ୍ରାବ ହେତୁ ନିଖିଲ ଚେତାଶୂନ୍ୟ ହୋଇଯାଇଥିଲେ। ତେବେ କୁହାଯାଉଛି ଯେ ଏହି କାରଣରୁ ନିଖିଲଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁର ପ୍ରକୃତ କାରଣ କେବଳ ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ଜଣାପଡ଼ିବ। ସମ୍ପୃକ୍ତ ଘଟଣାକୁ ନେଇ ପୋଲିସ ଆଇପିସିର ଧାରା 302 ଅନୁଯାୟୀ ରେଣୁକାଙ୍କ ବିରୋଧରେ ମାମଲା ରୁଜୁ କରି ଅଧିକ ତଦନ୍ତ ପାଇଁ ତାଙ୍କୁ ଗିରଫ କରିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।